ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2023ରେ କେଉଁ ତିନିଗୋଟି ରାଶି ମାଲାମାଲ ହେବାକୁ ଯାଉଛନ୍ତି। ଜ୍ୟୋତିଷମାନଙ୍କରେ ରାଶିମାନଙ୍କୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ, ବର୍ତ୍ତମାନ ଏବଂ ପର୍ସନାଲିଟି ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶିଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଅନୁସାରେ ସବୁଦିନର ଗ୍ରହମାନଙ୍କର ଚାଲିଚଳନ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଅଛି। ଖାସ୍ କରି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ ବନୁଅଛି। ଯେମିତିକି ଆପଣ ଜାଣିଛନ୍ତି, ଏବେ 2022 ବର୍ଷ ଚାଲୁଅଛି ଏବଂ ଆସିବାକୁ ଯାଉଅଛି ନୂଆବର୍ଷ 2023। ତ ଆସନ୍ତୁ ଜାଣିବା କ'ଣ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଅଛି ଏବଂ ଏହି ରାଶିର ବ୍ୟକ୍ତି ପୁରା ରାଜ କରିବାକୁ ଯାଉଛନ୍ତି ବର୍ଷ 2023ରେ। 30 ବର୍ଷ ପରେ ସନିଦେବ କୁମ୍ଭ ରାଶିରେ ତ୍ରିକୋଣରେ ରାଶିରେ ପ୍ରବେଶ କରିବେ 17 ଜୁନ୍ 2023 ବର୍ଷରେ ଏବଂ ଦେବଗୁରୁ ବୃହସ୍ପତି ବି ମୀନ ରାଶିରେ ଅଛନ୍ତି। ଏହି ଦୁଇଟି ବଡ଼ ଗ୍ରହ ଚମତ୍କାର କରିବାକୁ ଯାଉଛନ୍ତି ଏହି ତିନି ଗୋଟି ରାଶିଙ୍କ ଜୀବନରେ ଏବଂ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ବହୁତ ପରିଶ୍ରମ କରିବା ସତ୍ତ୍ୱେ ଆପଣ ସଫଳ ହେଉନଥିଲେ। ଯେଉଁ କାମରେ ଆପଣ ହାତ ଦେଉଥିଲେ, ସେହି କାମ ବିଗିଡ଼ି ଯାଉଥିଲା। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଫାଇଦା କମ୍ ହେଉଥିଲା। ଆପଣଙ୍କର ଚାକିରିରେ ପ୍ରମୋସନ୍ ହେଉନଥିଲା। ପାରିବାରିକ ଜୀବନରେ ବିବାଦ ଦେଖାଦେଉଥିଲା। ଆପଣଙ୍କର କରଜ ବହୁତ ବଢ଼ିଯାଇଛି। ପ୍ରେମ ଜୀବନରେ ବହୁତ ଅସୁବିଧା ଆସୁଥିଲା। ତ ଏହିସବୁ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟରେ ସନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ଚମତ୍କାର 2023 ବର୍ଷରେ। ସନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପାଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ପଡ଼ିବାକୁ ଯାଉଅଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ 2023 ବର୍ଷରେ ରାଜ କରିବାକୁ ଯାଉଛନ୍ତି। କହିବାକୁ ଗଲେ 2023ରୁ 2025 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ସନିଦେବ ଅବଶ୍ୟ ଲେଖନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ସନିଦେବ ଆପଣଙ୍କର ରାଶିରେ ଆପଣଙ୍କର ଏକାଦଶ ଘରକୁ ଗୋଚର କରିବେ କୁମ୍ଭ ରାଶିରେ। 30 ବର୍ଷ ପରେ ଯେବେ ସନିଦେବ ଆପଣଙ୍କର ଏକାଦଶ ଭାବକୁ ଆସିବେ, ତ ଏହା ଆପଣଙ୍କୁ ଫାଇନାନ୍ସକୁ ନେଇ ବହୁତ ଭଲ ରହିବ। ଯଦି ଆପଣ ବହୁତ ଦିନରୁ କିଛି ବଡ଼ କରିବାକୁ ଚାହୁଁଥିଲେ, ତ 30 ବର୍ଷ ପରେ ସନିଦେବ ଏପରି ଏକ ରାଜଯୋଗ ବନାଉଛନ୍ତି, ଯାହାଫଳରେ ଧନର ଯୋଗ ବନୁଅଛି। ଆପଣଙ୍କର ଫାଇନାନ୍ସ, ଆପଣଙ୍କର ପ୍ରଫିଟ୍, ଆପଣଙ୍କର ଇନକମ୍ ପାଇଁ ଏହି 2 ବର୍ଷ 2023ରୁ 2025 ବହୁତ ହିଁ ଭଲ ସମୟ ରହିବ। ଏହି ସମୟ ମଧ୍ୟରେ ଆପଣ ବହୁତ ହିଁ କିଛି ପାଇବାକୁ ଯାଉଛନ୍ତି। ଭଗବାନ ସନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ 2023ରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ସନିଦେବ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ କୁମ୍ଭ ରାଶିକୁ, ଯାହାଫଳରେ ଆପଣଙ୍କର ଡେଲି ଇନକମ୍, ସବୁଦିନର ବ୍ୟାପାର କରୁଛନ୍ତି, ସବୁଦିନ ଇନକମ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଏହା ସହିତ ବିବାହ ହେବାର ସମ୍ଭାବନା ମଧ୍ୟ ବନୁଅଛି। ବିବାହ ପରେ ମଧ୍ୟ ଆପଣଙ୍କର ଭାଗ୍ୟ ଖୋଲିଯିବ ଏବଂ ଏହି ରାଶିର ବ୍ୟକ୍ତିମାନେ ବହୁତ କିଛି ଏହି 2023ରୁ 2025 ଯାଇ ପାଇବାକୁ ଯାଉଛନ୍ତି। ଏମାନଙ୍କର ଭାଗ୍ୟ ଏମାନଙ୍କର ସାଥ ଦେବାକୁ ଯାଉଅଛି। ଏହି ରାଜଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତୁଳା ରାଶି। ତୁଳା ରାଶିରେ ସନିଦେବ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରିବେ ତ୍ରିକୋଣରେ। 30 ବର୍ଷ ପରେ ଆପଣଙ୍କର ପଞ୍ଚମ ଭାବରେ ସନିଦେବ ଗୋଚର କରିବେ। ଏହା ବହୁତ ଶୁଭ ସମୟ ରହିବ। ଏହି ସମୟରେ ଆପଣଙ୍କର ସନ୍ତାନ ପକ୍ଷରୁ ଖୁସି ଖବର ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ଅଧିକ ଶୁଭଫଳ ପ୍ରାପ୍ତି କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ମାତ୍ରାରେ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣ ସଞ୍ଚୟ ମଧ୍ୟ ଅଧିକ ମାତ୍ରାରେ କରିପାରିବେ।
ସବୁଠାରୁ ଶୁଭ ଖବର ହେଲା, ଯେତେବେଳେ ଶନିଦେବ ପଞ୍ଚମ ଭାବକୁ ଆସିବେ ତ ଆପଣଙ୍କର ଖର୍ଚ୍ଚ କମିଯିବ ଏବଂ ଅଯଥା ଖର୍ଚ୍ଚ ଯେଉଁ ହେଉଥିଲା ତାହା ଆଉ ହେବ ନାହିଁ। ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତ ମଧ୍ୟ ହେବ। ପ୍ରେମ କ୍ଷେତ୍ରରେ ଯେଉଁ ବ୍ୟକ୍ତି ସମସ୍ୟାରେ ଥିଲେ, ତ ଏମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି 2023ରୁ 2025 ପର୍ଯ୍ୟନ୍ତ। କୁମ୍ଭ ରାଶି। କୁମ୍ଭ ରାଶିରେ ଶନିଦେବ ରାଜଯୋଗ ବନାଉଛନ୍ତି। ଶନିଦେବ ଆପଣଙ୍କର ପ୍ରଥମ ଘରେ ବସିବେ। 30 ବର୍ଷ ପରେ କୁମ୍ଭ ରାଶିରେ ରାଜଯୋଗ ବନୁଅଛି ଆପଣଙ୍କର ପ୍ରଥମ ଘରେ, ଯାହାଫଳରେ ଆପଣଙ୍କର ରାଜନୀତି କ୍ଷେତ୍ର, ଆପଣ କୌଣସି ଲୁହା ସହିତ ଜଡ଼ିତ କାମ କରୁଛନ୍ତି, ଆପଣ ବ୍ୟାପାର କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023 ବର୍ଷରେ ବ୍ୟାପାର କରିବାକୁ ଚାହୁଁଛନ୍ତି, ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ଏକ ରାଜଯୋଗ ବନୁଅଛି, ଶନିଦେବ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଛନ୍ତି। ଆପଣଙ୍କର ଲେବୁଲ ବି ବଦଳିଯିବ। ଆପଣ ଯେଉଁଠି ଅଛନ୍ତି ତାର ଉପରକୁ ଚାଲିଯିବେ। ଆପଣଙ୍କର କ୍ୟାରିୟରରେ ଯେଉଁ ବ୍ୟକ୍ତି ବହୁତ ଦିନରୁ ଖାଲି ବସିଥିଲେ ବା କିଛି କରୁନଥିଲେ, ସେମାନଙ୍କୁ ଚାକିରି ମିଳିଯିବ। ଯେକୌଣସି କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ତ ଏଥିରେ ଆପଣ ସଫଳ ମଧ୍ୟ ହେବେ ଏବଂ ନିଶ୍ଚିନ୍ତ ଭାବରେ କିଣିପାରିବେ। 2023 ଠାରୁ 2025 ପର୍ଯ୍ୟନ୍ତ ଶନିଦେବଙ୍କ ସପ୍ତମ ଗୃହକୁ ଦୃଷ୍ଟି ରହିବ। ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜକୁ ନେଇ ସମସ୍ୟାରେ ଥିଲେ, ତ ଶନିଦେବ ଆପଣଙ୍କର ସମସ୍ତ ସମସ୍ୟାକୁ ଏବେ ଦୂର କରିଦେବେ ଏବଂ ଏହି ସମୟ ମଧ୍ୟରେ ଧନଜନିତ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଆପଣ ଧନରେ ମାଲାମାଲ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ସେହି ସବୁ ରାଶି ଯେଉଁମାନେ ବର୍ଷ 2023ରୁ 2025 ମଧ୍ୟରେ ମାଲାମାଲ ହେବାକୁ ଯାଉଛନ୍ତି, କାରଣ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର କୃପାଦୃଷ୍ଟି ଏମାନଙ୍କର ଉପରେ ପଡ଼ିବାକୁ ଯାଉଅଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।